କେବେ ଭାବିଛନ୍ତି ଆପଣ ଘର ଭଡ଼ା ଖୋଜିବାକୁ ଯିବା ପାଇଁ ଅଟୋ ଷ୍ଟାଣ୍ଡରେ ଛିଡ଼ା ହୋଇଥିବେ, ହଠାତ୍ ଆକାଶରୁ ଏକ କାର୍ ଆପଣଙ୍କ ଉପରେ ଖସିବ, ଯେଉଁଥିରେ ଆପଣଙ୍କର ମୃତ୍ୟୁ ହେବ। ଏପରିକି କାର୍ ଧକ୍କାରେ ପାଖରେ ଥିବା ଗଛ ମଧ୍ୟ ଭାଙ୍ଗିଯିବ। ଦେଖନ୍ତୁ ଏ ରିପୋର୍ଟ। ଆକାଶରୁ ଖସିଲା ମୃତ୍ୟୁ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କ୍ୟାମେରା ନମ୍ବର 1। ଫ୍ଲାଏଓଭର ଉପରେ ଦ୍ରୁତ ଗତିରେ ମାଡ଼ି ଯାଉଛି ନାଲି କାର୍, ଆଉ ଟର୍ଣ୍ଣିଂରେ ଭାରସାମ୍ୟ ହରାଇ ଓଲଟି ପଡୁଛି। କ୍ୟାମେରା ନମ୍ବର 2ର ଏ ହେଉଛି ଦୃଶ୍ୟ, କେମିତି ଫ୍ଲାଏଓଭର ଉପରୁ କାର୍ଟି ଖସୁଛି। କାର୍ଟିକୁ ଦେଖି ଲୋକେ ମଧ୍ୟ ଏଣେ ତେଣେ ଧାଇଁବାରେ ଲାଗିଛନ୍ତି। ଆଉ ଏପଟେ ଦେଖନ୍ତୁ, ଏ ହେଉଛି କ୍ୟାମେରା ନମ୍ବର 3ର ଦୃଶ୍ୟ, କେମିତି କାରରେ ମାଡ଼ ହୋଇ ଗଛଟି ଭାଙ୍ଗି ଯାଉଛି ଓ ପାଖରେ ଛିଡ଼ା ହୋଇଥିବା ଜଣେ ଦୁଇ ଜଣ କାର୍ ତଳେ ଚାପି ହୋଇଯାଉଛନ୍ତି। ଏ ଦୃଶ୍ୟ ହେଉଛି ହାଇଦ୍ରାବାଦର ଗାଚିବାଲି ଅଞ୍ଚଳର। ଗାଚିବାଲିର ବାୟୋଡାଇଭର୍ସିଟି ଜଙ୍କସନରେ ବସ୍ ଓ ଅଟୋ ପାଇଁ ଲୋକେ ଅପେକ୍ଷା କରିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବାୟୋଡାଇଭର୍ସିଟି ଫ୍ଲାଏଓଭରରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏହି ଲାଲ ରଙ୍ଗର କାର୍। ଦୁର୍ଘଟଣାରେ ଭେଙ୍କଟା ସତ୍ୟବେନୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସେ ତାଙ୍କ ଝିଅ ସହ ଘର ଭଡ଼ା ଖୋଜି ବାହାରିଥିଲେ। ଦୁର୍ଘଟଣାରେ ତାଙ୍କ ଝିଅ ମଧ୍ୟ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେହିପରି ପାଖରେ ଥିବା ଜଣେ ଅଟୋ ଡ୍ରାଇଭର ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଦୌଡ଼ୁଥିବା ବେଳେ କାର୍ ଟାୟାର ମାଡ଼ ହେବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା କେ କ୍ରିଷ୍ଣା ମିଲନ ନାମକ ଡ୍ରାଇଭର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ମୋଟାମୋଟି ପୁରା ଘଟଣାକୁ ଦେଖିଲେ ଏତିକି କହିହେବ, ଭୁଲ କାହାର, ଭୋଗିଲା କିଏ? Bureau report, News 7।